ଆଜି ଆମେ ବର୍ଗ, ବର୍ଗମୂଳ, ଘନ, ଘନମୂଳ ସମ୍ବନ୍ଧରେ ଆଲୋଚନା କରିବା। ତ କୌଣସି ସଂଖ୍ୟା ଯଦି ଦୁଇଥର ଗୁଣନ ହୁଏ, ସେଟା ହେଉଛି ବର୍ଗ। ଏ ଗୁଣନ ଏ, ଏ ସ୍କୋୟାର, ଏହା ହେଉଛି ବର୍ଗ। ଆଉ ଯଦି ତିନି ଥର ଗୁଣନ ହେବ, ଏ ଗୁଣନ ଏ ଗୁଣନ ଏ କ୍ୟୁବ୍, ତ ଏର ଗୁଣଫଳ ହେଉଛି ଘନ। ସେହିପରି କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ବର୍ଗ କୁହାଯାଏ ଏବଂ ସଂଖ୍ୟାଟିକୁ ଉକ୍ତ ବର୍ଗ ସଂଖ୍ୟାର ବର୍ଗମୂଳ କୁହାଯାଏ। ତ ଆମେ ଦେଖିପାରିବା 0ର ବର୍ଗ 0, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର 25, 6ର 26 ଓ ଉପରେ ଥିବା ସଂଖ୍ୟାମାନଙ୍କୁ ଆମେ ବର୍ଗମୂଳ କହିପାରିବା। ତ ସମ୍ବନ୍ଧୀୟ କିଛି ଧର୍ମ ଅଛି, ବର୍ଗ ସମ୍ବନ୍ଧୀୟ ଧର୍ମ ଅଛି। କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ 0 ଥିଲେ ତାହା ପୂର୍ଣ୍ଣବର୍ଗ ହେବ ନାହିଁ, କିମ୍ବା ଯଦି ଏକକ ସ୍ଥାନୀୟ ଅଙ୍କ 0, 1, 4, 5, 6 କିମ୍ବା 9 ହେବ, କିନ୍ତୁ 2, 3, 7, 8 ପୂର୍ଣ୍ଣବର୍ଗର ସ୍ଥାନୀୟ ଅଙ୍କ ହେବ ନାହିଁ। ଏହାକୁ ମନେ ରଖିବା। 2 ନମ୍ବର, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଫଳ 0 କିମ୍ବା 1 ରହିବ। ତ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନେବା 16, 3 ଦ୍ୱାରା ଭାଗ କରିବା, 3 ପଞ୍ଚା 15, ତ ଭାଗଶେଷ 1 ରହିବ କିମ୍ବା 0 ରହିବ। 0 କିପରି ରହିବ? ମନେକର 3ର ବର୍ଗ 9, 9କୁ 3ରେ ହରଣ କରିବା ଆମେ, ତାହେଲେ 0 ରହିବ। ଯଦି ମନେକର ନିଆଯାଉଛି 5ର ବର୍ଗ 25, 25ରୁ ଯଦି ଆମେ କରିବା 3 ଅଷ୍ଟାକୁ 24 ଯିବ, ତାହେଲେ 1 ରହିବ, 1 କିମ୍ବା 0 ରହିବ। ଏ ପିଥାଗୋରୀୟ ତ୍ରୟୀ ଆମେ ପଢ଼ିଥିଲା, ଏହି ତ୍ରୟୀ ଅନୁସାରେ ସୂତ୍ର ଅଛି m square plus n square is equal p square, ଯେଉଁଟାକି ଆମେ ଦେଖିଥିଲା 3 4 5 କିମ୍ବା 5 12 13, ଏହିପରି ଭାବେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ପିଥାଗୋରୀୟ ତ୍ରୟୀ ହିସାବରେ ବାହାର କରିପାରିବା। ଆମେ ମନେ ରଖିବା, ଏମ୍ ଯଦି 1ରୁ ବଡ଼ ହେବ, ଅଯୁଗ୍ମ ସଂଖ୍ୟା ଯଦି ହେବ, ତେବେ ପିଥାଗୋରୀୟ ତ୍ରୟୀ ହିସାବରେ ସୂତ୍ର ଅଛି m m square minus 1 by 2 m square plus 1 by 2। ଆଉ ଯଦି ଯୁଗ୍ମ ହେବ ତେବେ ସୂତ୍ର ହେବ m m by 2ର whole square minus 1 m by 2ର whole square plus 1। ଆମେ ନେଇକି ଦେଖିପାରିବା। ତାପରେ ଆଉ ଗୋଟେ ସୂତ୍ର ଅଛି 3 3 into 1 a plus b by 2ର whole square plus a minus b by 2ର whole square ସୂତ୍ର। ତ ପ୍ରଣାଳୀ ବର୍ଗ ନିର୍ଣ୍ଣୟ, 15ର ସ୍କୋୟାର 225, 25 625, ଆମେ ସୂତ୍ର ଜାଣିଛୁ। 15 ସ୍କୋୟାର ଆମେ ଯଦି ବାହାର କରିବା ତେବେ 10n plus 5ର ସୂତ୍ର ହିସାବରେ a square plus 2a plus b square ନେଇକି ଆମେ ବାହାର କରିପାରିବା। ତାପରେ a square minus b square a plus b into a minus b। ଦେଖ, ମନେକର ଆମେ 17 ବାହାର କରିବା ଅଛି, ତ ଏ 17 ବି 3 ନେଲେ 20 ମାଇନସ୍ 17 ଆମେ ନେଇପାରିବା। ତ 17 ସ୍କୋୟାରକୁ 17 ପ୍ଲସ୍ 3 ଆଉ 17 ମାଇନସ୍ 3 ପ୍ଲସ୍ 3 ସ୍କୋୟାର ଆମେ ସୂତ୍ର ହିସାବରେ ଏ ସୂତ୍ରକୁ ପ୍ରୟୋଗ କରି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। X plus a into x plus b ଏ ସୂତ୍ର ମଧ୍ୟ ପ୍ରୟୋଗ କରି ଆମେ 17 ବର୍ଗ ନିର୍ଣ୍ଣୟ କରିପାରିବା। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ମଧ୍ୟ ପ୍ରୟୋଗ ହେଇପାରିବ, a square plus 2a plus b square ହିସାବରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ସେପରି ପରିମେୟ ସଂଖ୍ୟାର ବର୍ଗ ଯଦି ଆମେ ବ୍ୟବହାର କରିବା ତେବେ m by n whole square ଆମେ ଗୁଣନ କରି m square minus n square ପାଇପାରିବା। ପରିମେୟ ସଂଖ୍ୟାର ଉଦାହରଣ ନେବା, 3/5ର 3ର ସ୍କୋୟାର 5 ର ସ୍କୋୟାର ସମାନ 9/25, 0.021ର ସ୍କୋୟାର ହେବ 21/1000ର, ତାକୁ ସ୍କୋୟାର କରି ଆମେ ବାହାର କରିପାରିବା।
ଆମେ ଜାଣିପାରିବେ ଯେ ଯଦି ମୂଳ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଥିଲେ ବର୍ଗ ସଂଖ୍ୟାରେ ଦଶମିକ ପରେ ଦୁଇ ଗୁଣ ସଂଖ୍ୟକ ଅଙ୍କ ରହିବ। ଦେଖ, ଆମେ ତିନିଟା ପରେ ଅଛି, 3 3 6ଟା ପରେ ଦଶମିକ ରହିବ, ଦୁଇଟା ପରେ ଅଛି ଚାରିଟା ପରେ ରହିବ, ଏଇଟା ଦୁଇଟା ପରେ ଅଛି ଚାରିଟା ପରେ ଦଶମିକ ରହିବ। ତାପରେ ଆମେ ଯଦି ବାହାର କରିବା 121 625ର ଆମେ ଗୁଣନ କରିକି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ପ୍ରମାଣ କରିପାରିବା। 6B କରିବା।